ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଉପନ୍ୟାସ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଆଦିବାସୀ ଜୀବନ ଭିତ୍ତିକ ପ୍ରଥମ ଉପନ୍ୟାସ କେଉଁଟି? ଅପସନ୍ରେ ଅଛି ବିବାସିନୀ, ପଦ୍ମମାଳୀ, ଭୀମା ଭୂୟାଁ, ଅମୃତର ସନ୍ତାନ। ଏହାର ଉତ୍ତର ହେବ ଅପସନ୍ ସି, ଭୀମା ଭୂୟାଁ। ପରବର୍ତ୍ତୀ ପ୍ରଶ୍ନ, ଛବି କେଉଁ ଉପନ୍ୟାସର ନାୟିକା? ହରିଜନ, ରାହୁର ଛାୟା, ଆକାଶ ସୁନ୍ଦରୀ, ମାଟି ମଟାଳ। ଛବି କେଉଁ ଉପନ୍ୟାସର ନାୟିକା? ଏହାର ଉତ୍ତର ହେବ ଅପସନ୍ ଡି, ମାଟି ମଟାଳ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷର ପରବର୍ତ୍ତୀ ଘଟଣା ଉପରେ ଆଧାରିତ ଉପନ୍ୟାସର ନାମ କ'ଣ? ଆଜିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରୀଲତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଲୁହାର ମଣିଷ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନାରୀ ଚରିତ୍ରବିହୀନ ଉପନ୍ୟାସ? ଚଲାବାଟ, ନାଟକା ଚିତ୍ରକର, ଚିତ୍ରଗ୍ରୀବ, ମଲା ଜହ୍ନ। ଏହାର ଉତ୍ତର ହେବ ଅପସନ୍ ସି, ଚିତ୍ରଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, ରାମଶଙ୍କର ରାୟଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ? ବିବାସିନୀ, ଅନାଥିନୀ, ସୌଦାମିନୀ, କୁନ୍ତଳିନୀ। ରାମଶଙ୍କର ରାୟଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ। ଏହାର ଉତ୍ତର ହେବ ଅପସନ୍ ସି, ସୌଦାମିନୀ। ପରବର୍ତ୍ତୀ ପ୍ରଶ୍ନ, ବୀର ଓଡ଼ିଆ ଉପନ୍ୟାସର ଲେଖକ କିଏ? ଗୋଦାବରୀଶ ମହାପାତ୍ର, ଚିନ୍ତାମଣି ଦାସ, ରାମଚନ୍ଦ୍ର ଆଚାର୍ଯ୍ୟ, ଚିନ୍ତାମଣି ମିଶ୍ର। ଏହାର ଉତ୍ତର ଅପସନ୍ ସି, ରାମଚନ୍ଦ୍ର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷ ଲେଖକଙ୍କ ଅନ୍ୟତମ ଉପନ୍ୟାସ କେଉଁଟି? ହିଡ଼ମାଟି, ମାଟିର ମାୟା, ଏଇ ଗାଁ ଏଇ ମାଟି, ମୁକ୍ତାଗଡ଼ର କ୍ଷୁଧା। ଏହାର ଉତ୍ତର ହେବ ଅପସନ୍ ଡି, ମୁକ୍ତାଗଡ଼ର କ୍ଷୁଧା। ପରବର୍ତ୍ତୀ ପ୍ରଶ୍ନ, ଆଜୀବକର ଅଟ୍ଟହାସ୍ୟ ଉପନ୍ୟାସର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି, ବିଭୂତି ପଟ୍ଟନାୟକ, ଚନ୍ଦ୍ରଶେଖର ରଥ, ମହାପାତ୍ର ନୀଳମଣି ସାହୁ। ଆଜୀବକର ଅଟ୍ଟହାସ୍ୟ ଉପନ୍ୟାସର ରଚୟିତା କିଏ? ଏହାର ଉତ୍ତର ହେବ ଅପସନ୍ ଏ, ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଖଳନାୟକ ପ୍ରଧାନ ଉପନ୍ୟାସ କେଉଁଟି? ନୀଳଶୈଳ, 6 ମାଣ 8 ଗୁଣ୍ଠ, ବାସନ୍ତୀ, ତୁ ମୋ ମା। ଖଳନାୟକ ପ୍ରଧାନ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେବ ଅପସନ୍ ବି, 6 ମାଣ 8 ଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ? ପଦ୍ମମାଳୀ, ଅନାଥିନୀ, କଳାବତୀ, ହେମମାଳା। କେଉଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ? ଏହାର ଉତ୍ତର ହେବ ଅପସନ୍ ବି, ଅନାଥିନୀ। ପରବର୍ତ୍ତୀ ପ୍ରଶ୍ନ, ଯନ୍ତ୍ରାରୂଢ଼ ଉପନ୍ୟାସର ଲେଖକ କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ, ମହାପାତ୍ର ନୀଳମଣି ସାହୁ, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ। ଯନ୍ତ୍ରାରୂଢ଼ ଉପନ୍ୟାସର ଲେଖକ କିଏ? ଏହାର ଉତ୍ତର ହେବ ଅପସନ୍ ସି, ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ, ଚେତନା ପ୍ରବାହଧର୍ମୀ ଉପନ୍ୟାସ କେଉଁଟି? ଦାନାପାଣି, ହାଅନ୍ନ, ଶତାବ୍ଦୀର ନଚିକେତା, ହିଡ଼ମାଟି। ଏହାର ଉତ୍ତର ହେବ ଅପସନ୍ ସି, ଶତାବ୍ଦୀର ନଚିକେତା। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଭିକ୍ଷ ପୃଷ୍ଠଭୂମିରେ ରଚିତ ଉପନ୍ୟାସ କେଉଁଟି? ଲଛମା, ବାଲିରାଜା, ଶାସ୍ତି, ମାଟିର ମଣିଷ। ଏହାର ଉତ୍ତର ହେବ ଅପସନ୍ ସି, ଶାସ୍ତି। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗାହାଡ଼ ଉପନ୍ୟାସର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ଚକ୍ରଧର ମହାପାତ୍ର, ଗୋଦାବରୀଶ ମହାପାତ୍ର, ନିତ୍ୟାନନ୍ଦ ମହାପାତ୍ର। ଭଙ୍ଗାହାଡ଼ ଉପନ୍ୟାସର ଲେଖକ ନିତ୍ୟାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପୁସ୍ତକଟି ଆଦିବାସୀ ଜୀବନ ଉପରେ ଆଧାରିତ? ବନାନୀର ନିଦ୍ରାଭଙ୍ଗ, ବଳାଙ୍ଗୀ, ଅପହଞ୍ଚ, ମେରିଆ। ଏହାର ଉତ୍ତର ହେବ ଅପସନ୍ ସି ଅପହଞ୍ଚ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁଚରଣଙ୍କ କେଉଁ ଉପନ୍ୟାସ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି? ଶର୍ବରୀ, ତୁଣ୍ଡବାଇଦ, କା, ବଜ୍ରବାହୁ। ଏହାର ଉତ୍ତର ହେବ ଅପସନ୍ ସି କା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଶାରଳା ପୁରସ୍କାର ପାଇଛି? କୁଳବୃଦ୍ଧ, ନୀଳଶୈଳ, କୃଷ୍ଣାବେଣୀରେ ସନ୍ଧ୍ୟା, ଅଭିଶପ୍ତ ଗନ୍ଧର୍ବ। ଏହାର ଉତ୍ତର ହେବ ଅପସନ୍ ଏ କୁଳବୃଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବାରୋୟାରୀ ଉପନ୍ୟାସ ଚିହ୍ନାଇ ଦିଅ? କଣାମାମୁଁ, ବାସନ୍ତୀ, ମନେ ମନେ, ମଲାଜହ୍ନ। ଏହାର ଉତ୍ତର ହେବ ଅପସନ୍ ବି ବାସନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ସରଦେଇ କେଉଁ ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର? ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା, ଅନ୍ଧଦିଗନ୍ତ। ଏହାର ଉତ୍ତର ହେବ ଅପସନ୍ ଏ ନୀଳଶୈଳ। ପରବର୍ତ୍ତୀ ପ୍ରଶ୍ନ, ବାସନ୍ତୀ ଉପନ୍ୟାସ କେତେ ଜଣଙ୍କ ଦ୍ୱାରା ଲିଖିତ? 7, 9, 12, 14। ଏହାର ଉତ୍ତର ହେବ ଅପସନ୍ ବି 9। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚେତନା ପ୍ରବାହଧର୍ମୀ ଉପନ୍ୟାସ? କଣାମାମୁଁ, ଲୟ ବିଲୟ, ନରକିନ୍ନର, ଉତ୍ତର ମାର୍ଗ। କେଉଁଟି ଚେତନା ପ୍ରବାହଧର୍ମୀ ଉପନ୍ୟାସ? ଏହାର ଉତ୍ତର ହେବ ଅପସନ୍ ବି ଲୟ ବିଲୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସଟି ଏକ ଛାୟାନୁବାଦ? ଘଟାନ୍ତର, ପାପ ଓ ପ୍ରାୟଶ୍ଚିତ, ଟମକକାଙ୍କ କୁଟୀର, ଶର୍ବରୀ। ଏହାର ଉତ୍ତର ହେବ ଅପସନ୍ ସି ଟମକକାଙ୍କ କୁଟୀର। ପରବର୍ତ୍ତୀ ପ୍ରଶ୍ନ, ବରଜୁ କେଉଁ ଉପନ୍ୟାସର ନାୟକ? ମାଟି ମଟାଳ, ମାଟିର ମଣିଷ, ହିଡ଼ମାଟି, ମାଟିର ତାଜ। ବରଜୁ କେଉଁ ଉପନ୍ୟାସର ନାୟକ? ଏହାର ଉତ୍ତର ହେବ ମାଟିର ମଣିଷ। ପରବର୍ତ୍ତୀ ପ୍ରଶ୍ନ, ବିବାସିନୀ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇଥିଲା? ଉତ୍କଳ ମଧୁପ, ଇନ୍ଦ୍ରଧନୁ, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା। ଏହାର ଉତ୍ତର ହେବ ଅପସନ୍ ଡି ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ମଲାଜହ୍ନ ଉପନ୍ୟାସର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ମଲାଜହ୍ନ ଉପନ୍ୟାସର ରଚୟିତା ଉପେନ୍ଦ୍ର କିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସଟି ଆଦିବାସୀ ଭିତ୍ତିକ ବିଷୟବସ୍ତୁ ଉପରେ ଆଧାରିତ ନୁହେଁ? ଲୟ ବିଲୟ, ଅମୃତର ସନ୍ତାନ, ପରଜା, ଅନାମ। ଏହାର ଉତ୍ତର ହେବ ଅପସନ୍ ଏ ଲୟ ବିଲୟ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧଦିଗନ୍ତ ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର? ଚକ୍ରପାଣି, ଗୌରୀ, ସୁଧୋଧନ, ନିଧି ଦାସ। ଏହାର ଉତ୍ତର ହେବ ଅପସନ୍ ଡି ନିଧି ଦାସ। ପରବର୍ତ୍ତୀ ପ୍ରଶ୍ନ, ଭୀମା ଭୂୟାଁ ଉପନ୍ୟାସର ବିଷୟବସ୍ତୁ? ନୃତାତ୍ତ୍ୱିକ, ସାମାଜିକ, ରାଜନୈତିକ, ଐତିହାସିକ। ଭୀମା ଭୂୟାଁ ଉପନ୍ୟାସର ବିଷୟବସ୍ତୁ ସାମାଜିକ। ପରବର୍ତ୍ତୀ ପ୍ରଶ୍ନ, ଦାଦିବୁଢ଼ା ଉପନ୍ୟାସରେ କେଉଁ ସମ୍ପ୍ରଦାୟର ବର୍ଣ୍ଣନା ମିଳେ? ପରଜା, କନ୍ଧ, ସାନ୍ତାଳ, ଶବର। ଏହାର ଉତ୍ତର ହେବ ଅପସନ୍ ଏ ପରଜା। ପରବର୍ତ୍ତୀ ପ୍ରଶ୍ନ, କୁନ୍ତଳା କୁମାରୀଙ୍କ ଉପନ୍ୟାସରେ କେଉଁ ସାମାଜିକ ସମସ୍ୟା ଅଧିକ ଚର୍ଚ୍ଚିତ? ବିଧବା ବିବାହ, ଅସ୍ପୃଶ୍ୟତା, ଶ୍ରେଣୀ ସଂଗ୍ରାମ, ଦାମ୍ପତ୍ୟ ଅସଙ୍ଗତି। ଏହାର ଉତ୍ତର ହେବ ଅପସନ୍ ବି ଅସ୍ପୃଶ୍ୟତା। ପରବର୍ତ୍ତୀ ପ୍ରଶ୍ନ, ରାଇବଣିଆ ଦୁର୍ଗର ବର୍ଣ୍ଣନା କେଉଁଥିରେ ଅଛି? ଲଛମା, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ।
ଏହାର ଉତ୍ତର ହେବ ଅପସନ୍ ଏ ଲଛମା। ପରବର୍ତ୍ତୀ ପ୍ରଶ୍ନ, ପଦ୍ମମାଳୀ ଉପନ୍ୟାସର ବିଷୟବସ୍ତୁ କ'ଣ? ସାମାଜିକ, ଐତିହାସିକ, ମନସ୍ତାତ୍ତ୍ୱିକ, ରାଜନୈତିକ। ପଦ୍ମମାଳୀ ଉପନ୍ୟାସର ବିଷୟବସ୍ତୁ ଐତିହାସିକ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ମାଟିମଟାଳ, ପରଜା, ଅମୃତର ସନ୍ତାନ, ଲୟ ବିଲୟ। ଏହାର ଉତ୍ତର ହେବ ଅପସନ୍ ସି ଅମୃତର ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ, ନଅ ଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ବିପର୍ଯ୍ୟୟ କେଉଁ ଉପନ୍ୟାସରେ ପ୍ରତିଫଳିତ? ରଘୁ ଅରକ୍ଷିତ, ହାୟରେ ଦୁର୍ଭାଗା ଦେଶ, ହିଡ଼ମାଟି, ଶାସ୍ତି। ଏହାର ଉତ୍ତର ହେବ ଅପସନ୍ ଡି ଶାସ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସରେ ଝଡ଼ର ଚିତ୍ର ଅଙ୍କିତ? ଝଞ୍ଜା, କାଳାନ୍ତର, ଦକ୍ଷିଣାବର୍ତ୍ତ, ହିଡ଼ମାଟି। ଏହାର ଉତ୍ତର ହେବ ଅପସନ୍ ଏ ଝଞ୍ଜା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସଟିରେ ଆଦିବାସୀ ଜୀବନର ଛବି ରୂପାୟିତ? ଭୀମା ଭୂୟାଁ, ଦାନାପାଣି, ତାମସୀ ରାଧା, ଶତାବ୍ଦୀର ନଚିକେତା। କେଉଁ ଉପନ୍ୟାସଟିରେ ଆଦିବାସୀ ଜୀବନର ଛବି ରୂପାୟିତ? ଏହାର ଉତ୍ତର ଭୀମା ଭୂୟାଁ। ପରବର୍ତ୍ତୀ ପ୍ରଶ୍ନ, ବାସନ୍ତୀ ଉପନ୍ୟାସଟି କେଉଁ ବଙ୍ଗଳା ଉପନ୍ୟାସ ଅନୁକରଣରେ ଲିଖିତ? ଦେବଦାସ, ଆନନ୍ଦମଠ, ବିଷବୃକ୍ଷ, ବାରୋୟାରୀ। ଏହାର ଉତ୍ତର ହେବ ଅପସନ୍ ଡି ବାରୋୟାରୀ। ପରବର୍ତ୍ତୀ ପ୍ରଶ୍ନ, କିଏ ମାଟିର ମଣିଷ ଉପନ୍ୟାସକୁ ନାଟ୍ୟରୂପ ଦେଇଛନ୍ତି? ବିଜୟ ମିଶ୍ର, ପ୍ରାଣବନ୍ଧୁ କର, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ। ଏହାର ଉତ୍ତର ହେବ ଅପସନ୍ ବି ପ୍ରାଣବନ୍ଧୁ କର। ପରବର୍ତ୍ତୀ ପ୍ରଶ୍ନ, ଅମୃତଫଳ ଉପନ୍ୟାସଟି କାହା ଦ୍ୱାରା ରଚିତ? ଗୋପୀନାଥ ମହାନ୍ତି, ମନୋଜ ଦାସ, କିଶୋରୀଚରଣ ଦାସ, ବାମାଚରଣ ମିତ୍ର। ଅମୃତଫଳ ଉପନ୍ୟାସଟି କାହା ଦ୍ୱାରା ରଚିତ? ଉତ୍ତର ହେବ ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାଜନୀତିକ ଉପନ୍ୟାସ? ମୁକ୍ତାଗଡ଼ର କ୍ଷୁଧା, ହରିଜନ, ନେତି ନେତି, 1975। ଏହାର ଉତ୍ତର ହେବ ଅପସନ୍ ଡି 1975। ପରବର୍ତ୍ତୀ ପ୍ରଶ୍ନ, ଧରିତ୍ରୀର କାନ୍ଦ ଉପନ୍ୟାସର ରଚୟିତା କିଏ? ଚନ୍ଦ୍ରଶେଖର ରଥ, ସାତକୋଡ଼ି ହୋତା, ମନୋଜ ଦାସ, ଶାନ୍ତନୁ କୁମାର ଆଚାର୍ଯ୍ୟ। ଧରିତ୍ରୀର କାନ୍ଦ ଉପନ୍ୟାସର ରଚୟିତା ଶାନ୍ତନୁ କୁମାର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ କାହାର ଉପନ୍ୟାସ? ଶାନ୍ତନୁ କୁମାର ଆଚାର୍ଯ୍ୟ, ବିଭୂତି ପଟ୍ଟନାୟକ, ଗଣେଶ୍ୱର ମିଶ୍ର, ହୃଷିକେଶ ପଣ୍ଡା। ଏହାର ଉତ୍ତର ହେବ ଅପସନ୍ ଡି ହୃଷିକେଶ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଉପନ୍ୟାସ ମଧ୍ୟରୁ କେଉଁଟି ଶାରଳା ପୁରସ୍କାର ପ୍ରାପ୍ତ? ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଶକୁନ୍ତଳା, ନରକିନ୍ନର। ଏହାର ଉତ୍ତର ହେବ ଅପସନ୍ ସି ଶକୁନ୍ତଳା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ ଆଦିବାସୀ ଜୀବନକୁ ନେଇ ରଚିତ? ସାମୁଦ୍ରିକ, ଶକୁନ୍ତଳା, ଅପହଞ୍ଚ, ମାଟିମଟାଳ। ଏହାର ଉତ୍ତର ଅପସନ୍ ସି ଅପହଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଚେତନା ପ୍ରବାହ ଧାରାରେ ରଚିତ ଓଡ଼ିଆ ଉପନ୍ୟାସ କେଉଁଟି? ରାହୁର ଛାୟା, ନୀଳଶୈଳ, ଶର୍ବରୀ, ଅମଡ଼ା ବାଟ। ଏହାର ଉତ୍ତର ହେବ ଅପସନ୍ ଏ ରାହୁର ଛାୟା। ପରବର୍ତ୍ତୀ ପ୍ରଶ୍ନ, ଏକ ଯୌଥ ଉପନ୍ୟାସ କେଉଁଟି? ତମସା ତୀରେ, କନକଲତା, ବାସନ୍ତୀ, ଅଭାଗିନୀ। ଏକ ଯୌଥ ଉପନ୍ୟାସ କେଉଁଟି? ଉତ୍ତର ହେବ ଅପସନ୍ ସି ବାସନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ପ୍ରଗତିବାଦୀ ରଚନା? ମଲାଜହ୍ନ, ବାସନ୍ତୀ, ବାଲିରାଜା, ହୋମଶିଖା। ଉତ୍ତର ହେବ ଅପସନ୍ ଡି ହୋମଶିଖା। ପରବର୍ତ୍ତୀ ପ୍ରଶ୍ନ, ସତୀ ଗୋପୀନାଥଙ୍କ କେଉଁ ଉପନ୍ୟାସର ନାୟିକା? ଲୟ ବିଲୟ, ମନ ଗହୀରର ଚାଷ, ରାହୁର ଛାୟା, ଦିଗ ଦିହୁଡ଼ି। ଉତ୍ତର ହେବ ଅପସନ୍ ସି ରାହୁର ଛାୟା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଶାରଳା ପୁରସ୍କାର ପ୍ରାପ୍ତ ପୁସ୍ତକ କେଉଁଟି? ଶକୁନ୍ତଳା, ଧୂମ୍ରାଭ ଦିଗନ୍ତ, କୂଳବୃଦ୍ଧ, ଅଭିଶପ୍ତ ଗନ୍ଧର୍ବ। ପ୍ରଥମ ଶାରଳା ପୁରସ୍କାର ପ୍ରାପ୍ତ ପୁସ୍ତକ କେଉଁଟି? ଉତ୍ତର ହେବ ଅପସନ୍ ସି କୂଳବୃଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥଙ୍କ ଦାନାପାଣି କେଉଁ ଧରଣର ଉପନ୍ୟାସ? କାଳ୍ପନିକ, ଐତିହାସିକ, ସ୍ଥିତିବାଦୀ, ଯୌନଭିତ୍ତିକ। ଉତ୍ତର ହେବ ଅପସନ୍ ସି ସ୍ଥିତିବାଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶାନ୍ତନୁ ଆଚାର୍ଯ୍ୟଙ୍କ ରଚନା? ଉତ୍ତର ହେବ ଅପସନ୍ ଡି ନରକିନ୍ନର। ପରବର୍ତ୍ତୀ ପ୍ରଶ୍ନ, ନକ୍ସଲ ଆନ୍ଦୋଳନ ଉପରେ ଆଧାରିତ ଓଡ଼ିଆ ଉପନ୍ୟାସର ନାମ କ'ଣ? ଅମୃତର ସନ୍ତାନ, ରକ୍ତଝରା ଭୋର, ଶକୁନ୍ତଳା, ଜଳନ୍ତା ନିଆଁ। ଏହାର ଉତ୍ତର ହେବ ଜଳନ୍ତା ନିଆଁ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ରଚିତ ବହିଟି ଚିହ୍ନାଇ ଦିଅ। ମନ୍ତ୍ରୀଙ୍କ ସେୟାର, ପାପ ଓ ମୁକ୍ତି, ହରିଜନ, ନବଜାତକ। ଏହାର ଉତ୍ତର ହେବ ଅପସନ୍ ସି ହରିଜନ। ନୀଳାଦ୍ରି ବିଜୟ ଉପନ୍ୟାସ କେଉଁ ଉପନ୍ୟାସର ଦ୍ୱିତୀୟ ଭାଗର ବିଷୟ? ଶତାବ୍ଦୀର ସୂର୍ଯ୍ୟ, କୂଳବୃଦ୍ଧ, ଅନ୍ଧଦିଗନ୍ତ, ନୀଳଶୈଳ। ଏହାର ଉତ୍ତର ଅପସନ୍ ଡି ନୀଳଶୈଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? କା, ଶୈଳକଳ୍ପ, ଅମୃତର ସନ୍ତାନ, ଶ୍ରୀରାଧା। ଉତ୍ତର ହେବ ଅପସନ୍ ସି ଅମୃତର ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ, ସନିଆ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଶାସ୍ତି, ଅମାବାସ୍ୟାର ଚନ୍ଦ୍ର, ଅମଡ଼ା ବାଟ, ନବଜାତକ। ଉତ୍ତର ହେବ ଅପସନ୍ ଏ ଶାସ୍ତି। ପରବର୍ତ୍ତୀ ପ୍ରଶ୍ନ, ବଳିଦତ୍ତ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଶାସ୍ତି, ଦାନାପାଣି, ଅମଡ଼ା ବାଟ, ଲଛମା। ଏହାର ଉତ୍ତର ହେବ ଅପସନ୍ ବି ଦାନାପାଣି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସଟି ଏକାଧିକ ଲେଖକଙ୍କ ଦ୍ୱାରା ଲିଖିତ? ଅନ୍ଧଦିଗନ୍ତ, ବାସନ୍ତୀ, କା, ପଦ୍ମମାଳୀ। ଉତ୍ତର ହେବ ଅପସନ୍ ବି ବାସନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର କିଶୋର ଦାସ କେଉଁ ଉପନ୍ୟାସ ଲେଖିଥିଲେ? ମଲାଜହ୍ନ, କଣା ମାମୁଁ, ମନେ ମନେ, ବାସନ୍ତୀ। ଏହାର ଉତ୍ତର ହେବ ଅପସନ୍ ଏ ମଲାଜହ୍ନ। ପରବର୍ତ୍ତୀ ପ୍ରଶ୍ନ, ଛବି କେଉଁ ଉପନ୍ୟାସର ନାୟିକା? ମାଟି ମଟାଳ, ଶକୁନ୍ତଳା, କୃଷ୍ଣାବେଣୀରେ ସନ୍ଧ୍ୟା, ମନ ଗହୀରର ଚାଷ। ଏହାର ଉତ୍ତର ହେବ ଅପସନ୍ ଏ ମାଟି ମଟାଳ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ରାହୁର ଛାୟା କେଉଁ ଧରଣର ଉପନ୍ୟାସ? ସ୍ଥିତିବାଦୀ, କାଳ୍ପନିକ, ଚେତନା ପ୍ରବାହ ଧାରା, ଅତି ବାସ୍ତବବାଦୀ। ଉତ୍ତର ହେବ ଅପସନ୍ ସି ଚେତନା ପ୍ରବାହ ଧାରା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଶାରଳା ପୁରସ୍କାର ପ୍ରାପ୍ତ ପୁସ୍ତକ କେଉଁଟି? ଶକୁନ୍ତଳା, ସମ୍ରାଟ ଓ ଅନ୍ୟମାନେ, କୂଳବୃଦ୍ଧ, ଗାଁର ଡାକ। ଉତ୍ତର ହେବ ଅପସନ୍ ସି କୂଳବୃଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା?
ଏହାର ଉତ୍ତର ହେବ ଅପସନ୍ ବି ଉତ୍କଳ ମଧୁପ। ପରବର୍ତ୍ତୀ ପ୍ରଶ୍ନ, ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ? ଉମେଶ ଚନ୍ଦ୍ର ସରକାର, ଦୟାନିଧି ମିଶ୍ର, ଚନ୍ଦ୍ରଶେଖର ନନ୍ଦ, ଗୋପାଳ ବଲ୍ଲଭ ଦାସ। ଭୀମା ଭୂୟାଁ ଉପନ୍ୟାସର ଲେଖକ ଗୋପାଳ ବଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, କାଉଲ କେଉଁ ଉପନ୍ୟାସର ନାୟକ? ଅମଡ଼ା ବାଟ, ଶକୁନ୍ତଳା, ନେତି ନେତି, ଅମାବାସ୍ୟାର ଚନ୍ଦ୍ର। ଉତ୍ତର ହେବ ଅପସନ୍ ଡି ଅମାବାସ୍ୟାର ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚେତନା ପ୍ରବାହ ଧାରାରେ ରଚିତ ଉପନ୍ୟାସ? ଅମୃତର ସନ୍ତାନ, ଅଜୀବକର ଅଟ୍ଟହାସ, ନୀଳଶୈଳ, ଲୟ ବିଲୟ। ଉତ୍ତର ହେବ ଅପସନ୍ ଡି ଲୟ ବିଲୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ 1999ର ମହାବାତ୍ୟା ପୃଷ୍ଠଭୂମିରେ ରଚିତ? ମାଟି ମଟାଳ, ମଗ୍ନ ମାଟି, ପରଜା, ମହାମୋହ। ଉତ୍ତର ହେବ ଅପସନ୍ ବି ମଗ୍ନ ମାଟି। ପରବର୍ତ୍ତୀ ପ୍ରଶ୍ନ, କିଏ ବୈଜ୍ଞାନିକ ଉପନ୍ୟାସକୁ ଓଡ଼ିଆ ପାଠକ ମହଲରେ ଜନପ୍ରିୟ କରିଛନ୍ତି? ଗୋକୁଳାନନ୍ଦ ମହାପାତ୍ର, କୁଳମଣି ସାମଲ, ଦେବକାନ୍ତ ମିଶ୍ର, ବସନ୍ତ କୁମାର ବେହୁରା। ଏହାର ଉତ୍ତର ହେବ ଅପସନ୍ ଏ ଗୋକୁଳାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ରବି ଓ ଛବିଙ୍କର ପ୍ରେମ କାହାଣୀକୁ ନେଇ କେଉଁ ଉପନ୍ୟାସ ଗଢ଼ି ଉଠିଛି? ଶକୁନ୍ତଳା, ଅମାବାସ୍ୟାର ଚନ୍ଦ୍ର, ତୃତୀୟ ପର୍ବ, ମାଟି ମଟାଳ। ଏହାର ଉତ୍ତର ହେବ ଅପସନ୍ ଡି ମାଟି ମଟାଳ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଐତିହାସିକ ଉପନ୍ୟାସ? ଅଭାଗିନୀ, ଶାସ୍ତି, ଲଛମା, ସପନ ମାଟି। ଏହାର ଉତ୍ତର ହେବ ଅପସନ୍ ସି ଲଛମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର ନାଜର ନଟବର ଦାସ? ମାଟିର ମଣିଷ, ଛମାଣ ଆଠଗୁଣ୍ଠ, ଶାସ୍ତି, ମାମୁଁ। ଉତ୍ତର ହେବ ଅପସନ୍ ଡି ମାମୁଁ। ପରବର୍ତ୍ତୀ ପ୍ରଶ୍ନ, କ୍ଷଣପ୍ରଭା କେଉଁ ଉପନ୍ୟାସର ନାୟିକା? ଝଞ୍ଜା, ଶାସ୍ତି, କା, ବାଲିରାଜା। ଏହାର ଉତ୍ତର ହେବ ଅପସନ୍ ଏ ଝଞ୍ଜା। ପରବର୍ତ୍ତୀ ପ୍ରଶ୍ନ, ସତୀ କେଉଁ ଉପନ୍ୟାସର ଚରିତ୍ର? ରାହୁର ଛାୟା, ଅମାବାସ୍ୟାର ଚନ୍ଦ୍ର, ଲୟ ବିଲୟ, ଭଗ୍ନାଂଶ। ଏହାର ଉତ୍ତର ହେବ ଅପସନ୍ ଏ ରାହୁର ଛାୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ଉପନ୍ୟାସଟି ସରସ୍ୱତୀ ସମ୍ମାନ ପାଇଥିଲା? ଅନ୍ଧ ଦିଗନ୍ତ, ଅମୃତର ସନ୍ତାନ, ଅମୃତ କଙ୍କଣ, ଅମୃତ ଫଳ। ଉତ୍ତର ହେବ ଅପସନ୍ ଡି ଅମୃତ ଫଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚରିତ୍ରଟି ଦକ୍ଷିଣାବର୍ତ୍ତର ନାୟକ? ଗୋବିନ୍ଦଚନ୍ଦ୍ର, ରୈକ୍ୱ, କାଉଲ, ସନିଆ। ଉତ୍ତର ହେବ ଅପସନ୍ ବି ରୈକ୍ୱ। ଯନ୍ତ୍ରାରୂଢ଼ ଉପନ୍ୟାସର ଲେଖକ କିଏ? ଏହାର ଉତ୍ତର ହେବ ଅପସନ୍ ବି ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ହରେକୃଷ୍ଣ ମହତାବଙ୍କ ରଚନା? ତନ୍ତିକାର, ଟଙ୍କା ଗଛ, ତୃତୀୟ ପର୍ବ, ଟାଉଟର। ଏହାର ଉତ୍ତର ହେବ ଅପସନ୍ ସି ତୃତୀୟ ପର୍ବ, ଅପସନ୍ ଡି ଟାଉଟର। ଏ ଦୁଇଟି ହରେକୃଷ୍ଣ ମହତାବଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ମଠର ସମ୍ବାଦ ଓ ଅନାଥିନୀ ଉପନ୍ୟାସ ଦ୍ୱୟ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନବସମ୍ବାଦ, ପ୍ରଦୀପ, ଉତ୍କଳ ମଧୁପ, ଉତ୍କଳ ପ୍ରଭା। ଉତ୍ତର ହେବ ଅପସନ୍ ବି ପ୍ରଦୀପ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ପାପ ପରି ନିଜର କେଉଁ ଲେଖକଙ୍କ ରଚନା? ପ୍ରତିଭା ରାୟ, ପଦ୍ମଜ ପାଳ, ଅନାଦି ସାହୁ, ବୀଣାପାଣି ମହାନ୍ତି। ପାପ ପରି ନିଜର ପଦ୍ମଜ ପାଳଙ୍କ ରଚନା। ଏହା ଥିଲା ଓଡ଼ିଆ ଉପନ୍ୟାସ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।